ଦିଗପହଣ୍ଡି ଥାନା ଅନ୍ତର୍ଗତ ପୀତାମ୍ବରପୁର ଗ୍ରାମର ଏକ ବ୍ୟକ୍ତିଙ୍କୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିଥିବା ଘଟଣା ଦିଗପହଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ପାଇ ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ଓ ଦିଗପହଣ୍ଡି ଆଇଆଇସି ଦୀପ୍ତି ରଞ୍ଜନ ବେହେରା ପୀତାମ୍ବରପୁର ଗ୍ରାମରେ ପହଞ୍ଚି ଘଟଣା ସମ୍ପର୍କରେ ପରିବାର ଓ ଗ୍ରାମବାସୀଙ୍କ ସହ ଆଲୋଚନା କରି ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚିଛନ୍ତି। ହତ୍ୟା ଘଟଣାର କାରଣ ଅସ୍ପଷ୍ଟ ରହିଛି। ଆକ୍ରମଣକାରୀମାନେ ଗୁଣି ଗାରେଡ଼ି ଉଦ୍ଦେଶ୍ୟରେ ହତ୍ୟା କରିଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୃତକ ବ୍ୟକ୍ତିଙ୍କ ନାମ ବଙ୍ଗାଳୀ ସେଠୀ ବୋଲି ଜଣାପଡ଼ିଛି। ସେ ଗ୍ରାମରେ ରହି ଝାଡ଼ାଫୁଙ୍କା କରୁଥିଲେ। ଶୁକ୍ରବାର ମଧ୍ୟାହ୍ନରେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ପୀତାମ୍ବରପୁର ଗ୍ରାମକୁ ଆସି ବଙ୍ଗାଳୀକୁ ପ୍ରେମ ବେପାରକୁ ନେଇ ମୋହିନୀ ପାଇଁ ଔଷଧ ମାଗିଥିଲେ। ଏହି ଔଷଧ ମହଜୁଦ ନାହିଁ, ପ୍ରସ୍ତୁତ କଲେ ଦେବେ ବୋଲି ବଙ୍ଗାଳୀ ସମ୍ପୃକ୍ତ ଯୁବକଙ୍କୁ କହିଥିଲେ। ପରେ ବଙ୍ଗାଳୀ ସେଠୀ ସାଇକେଲ ଯୋଗେ ପୀତାମ୍ବରପୁର ଛକ ଅଭିମୁଖେ ଯାଉଥିବା ବେଳେ ପୂର୍ବ ଯୋଜନା ପ୍ରକାରେ ଦୁଇ ଯୁବକ ବଙ୍ଗାଳୀ ଉପରେ ଆତର୍କିତ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ବଙ୍ଗାଳୀ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବଙ୍ଗାଳୀର ମୃତ୍ୟୁ ହୋଇଥିବା ସମ୍ପର୍କରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ସେଠୀ ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ଜଣାଇଥିଲେ। ଏଭଳି ନିର୍ମମ ହତ୍ୟାକାଣ୍ଡ ପଛରେ ଗୁଣିଗାରେଡ଼ି ଅଛି ବୋଲି ଗ୍ରାମବାସୀ କହିଛନ୍ତି। ଆଜି ସକାଳେ ଦିଗପହଣ୍ଡି ଥାନା ଅଧିକାରୀ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।